ଭିଜିଲାନ୍ସ ଜାଲରେ ବାଲେଶ୍ୱର ଆଞ୍ଚଳିକ ଉନ୍ନୟନ ଟ୍ରଷ୍ଟ ଅମିନ ଉପେନ୍ଦ୍ର ମହାରଣା। ଗୃହ ନିର୍ମାଣ ପ୍ଲାନ୍ ଏପ୍ରୁଭାଲ ପାଇଁ ନେଉଥିଲେ 7000 ଟଙ୍କା। ସାମୁଦ୍ରିକ ଝଡ଼ ତିତଲି ପ୍ରଭାବରେ ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ପ୍ରମୁଖ ନଦୀମାନଙ୍କରେ ବଢୁଥିବା ଜଳସ୍ତରକୁ ନେଇ ବନ୍ୟା ଆଶଙ୍କା। ବିପଦ ସଂକେତ ଉପରେ ଜଳକା। ମାଙ୍କ ନବରାତ୍ର ପୂଜାର ତୃତୀୟ ଦିବସ। ପୀତାମ୍ବରା ସିଦ୍ଧ ମହାଶକ୍ତି ପୀଠରେ ଚନ୍ଦ୍ରଘଣ୍ଟା ଶକ୍ତି ସ୍ୱରୂପ ଦର୍ଶନରେ ବିମୋହିତ ଶ୍ରଦ୍ଧାଳୁ। ଅନୁଷ୍ଠିତ ହେଲା ଭାରତୀୟ ଜନତା କୃଷକ ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ। କୃଷି ଏବଂ କୃଷକର ବିକାଶ ଭିତ୍ତିକ ଯୋଜନା କାର୍ଯ୍ୟକାରୀରେ ରାଜ୍ୟ ସରକାରଙ୍କ ଉଦାସୀନତାକୁ ନେଇ କ୍ଷୋଭ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ବ୍ୟକ୍ତିଗତ ଗୃହ ନିର୍ମାଣ ପ୍ଲାନ୍ ଅନୁମୋଦନ ପାଇଁ ଲାଞ୍ଚ ନେଉଥିବା ବେଳେ ବାଲେଶ୍ୱର ଆଞ୍ଚଳିକ ଉନ୍ନୟନ ଟ୍ରଷ୍ଟ ବ୍ରିଟ୍ର ଅମିନ ଉପେନ୍ଦ୍ର ମହାରଣାଙ୍କୁ ଭିଜିଲାନ୍ସ ଟିମ୍ ଗିରଫ କରିଛି। ସହରର ସଭାରାମପୁର ଅଞ୍ଚଳରେ ନୂଆ କରି ଘର ନିର୍ମାଣ ପାଇଁ ବୀରେନ୍ଦ୍ର କୁମାର ନାୟକ ନାମକ ବ୍ୟକ୍ତି ଆବେଦନ କରିଥିବା ପ୍ଲାନ୍ ଏପ୍ରୁଭ ନିମନ୍ତେ ସେ ଅର୍ଥ ନେଉଥିଲେ। ଶ୍ରୀ ନାୟକ ଦୁବାଇରେ ଚାକିରି କରୁଥିଲେ ବି ସଭାରାମପୁରରେ ଏକ ଜାଗା କିଣି ଘର ତିଆରି ପାଇଁ ବ୍ରିଟ୍ର ଅନୁମୋଦନ ନିମନ୍ତେ ଆବେଦନ କରିଥିଲେ। ଘର ତିଆରି ପାଇଁ ଆବଶ୍ୟକ ବ୍ରିଟ୍ ଏବଂ ପୌରପାଳିକା ଏପ୍ରୁଭାଲ ସମ୍ପର୍କରେ ଶ୍ରୀ ନାୟକଙ୍କ ଶ୍ୱଶୁର ଶୁଭେନ୍ଦୁ ଶେଖର ଦାସ ବୁଝାବୁଝି କରୁଥିଲେ। ନକ୍ସା ଯାଞ୍ଚ ସହିତ କ୍ଷେତ୍ର ତଦନ୍ତ ପରେ ଏପ୍ରୁଭାଲ ପାଇଁ ଅମିନ ଶ୍ରୀ ମହାରଣା ଶ୍ରୀ ଦାସଙ୍କୁ 10,000ରୁ ଅଧିକ ଟଙ୍କା ଦାବି କରିଥିଲେ। ପୂର୍ବରୁ କିଛି ଅର୍ଥ ନେଇଥିଲେ ମଧ୍ୟ ଶ୍ରୀ ମହାରଣା ଫାଇଲ ଆଗକୁ ବଢ଼ାଉନଥିଲେ। ଦୀର୍ଘ ଦିନ ଦୌଡ଼ିବା ପରେ ଦାବି ଅନୁସାରେ ଶ୍ରୀ ଦାସ ଅମିନ ମହାରଣାଙ୍କୁ ବ୍ରିଟ୍ ଅଫିସରେ 7000 ଟଙ୍କାର ଲାଞ୍ଚ ଦେଉଥିଲେ।
ଯେଉଁ ମହାରଣା ବାବୁ ପଇସା ନେଉଥିଲେ, ସେଇଟା ମୋର ଜୋଇଁର ଗୋଟେ ପ୍ଲଟ୍ ଅଛି ଶୋଭାରାମପୁରରେ। ସେଇ ପ୍ଲଟ୍ ଉପରେ ମହାରଣା ବାବୁ ଏବଂ ଡ୍ରାଫ୍ଟସମ୍ୟାନ୍, ସିନିୟର ଡ୍ରାଫ୍ଟସମ୍ୟାନ୍ ଦାସ ବାବୁ, ନାଟୁ ଦାସ, ଏ ଦୁଇ ଜଣ ଯାଇକି ଦେଖିକି ଆସିଲେ। କହିଲା, ଠିକ୍ଠାକ୍ ଅଛି କାଗଜପତ୍ର, ଆମେ କରିଦେବା, ଆଉ କିଛି ଭିତିରିଆ ପଇସା ସାହାଯ୍ୟ କରିବ ନା? ମୁଁ କହିଲି, କରିବି, ଶୀଘ୍ର ଯଦି କରିଦେବ କରିଦେମି। ପରଦିନ ମୋତେ କହିଲା ଯେ ସବୁ ଦାସବାବୁ ହେଇଯାଇଛି, ଆଉ ଛୁଟି ପଡ଼ିଯାଉଛି, ଗୋଟେ ଖର୍ଚ୍ଚ ଫର୍ଚ୍ଚ ଅଛି, ପୂଜା ଛୁଟି, ଆଉ ଆପଣ କାହିଁକି ଏତେ ଡିଲେ କରୁଛନ୍ତି? ମୁଁ କହିଲି, ସିଆଡ଼ରୁ ପଇସା ଆସିଲେ ଜଇଁ ପାଖରୁ ମୁଁ ଆପଣଙ୍କୁ କରିଦେମି, ସେଥିପାଇଁ ଡିଲେ ହେଉଛି। ଆଜି ମୁଁ 7000 ଟଙ୍କା ଦେଇଛି, ଯେଉଁଟାକି ତାଙ୍କର ହାତ ରଙ୍ଗ ହେଇଛି। ଆଉ ତା ସାଥିରେ ମୁଁ ଡିଡି ଦେଇଛି, 33,390 ଟଙ୍କାର ଡିଡି ଦେଇଛି। କିନ୍ତୁ ସେ ଡିଡି ନେଇକି ଡିଡିର ରସିଦ ଦେବା ପାଇଁ ନାରାଜ। ଆଉ ସେ କହିଥିଲେ, ମୁଁ ଟଙ୍କା ନେବି, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଯେଉଁ ସବୁ ଡ୍ରାଫ୍ଟ ଫ୍ରାଫ୍ଟ କରିଛି, ମ୍ୟାପ୍ ଫ୍ୟାପ୍ କରିଛି, ସବୁ ଡିଟେଲଟା ମୁଁ ଆପଣଙ୍କୁ ଆଜି ଧରେଇଦେବି। ପଇସା ନେଇକି ବି କାମ ମିଳୁନାହିଁ ପ୍ଲାନ୍ ଆପ୍ରୁଭାଲ ପାଇଁ।
ଟଙ୍କା ଗ୍ରହଣ କରିବାର କିଛି ସମୟ ପରେ ଆଖପାଖରେ ସାଦା ପୋଷାକରେ ଛପି ରହିଥିବା ଭିଜିଲାନ୍ସ ଅଧିକାରୀମାନେ ଶ୍ରୀ ମହାରଣାଙ୍କୁ କାବୁ କରିବା ସହିତ 7000 ଟଙ୍କାର ରଙ୍ଗଦିଆ ନୋଟକୁ ଜବତ କରିଥିଲେ। ଏନେଇ ଏକ ମାମଲା ରୁଜୁ ସହିତ ଭିଜିଲାନ୍ସ ବିଭାଗ ଶ୍ରୀ ମହାରଣାଙ୍କୁ ଗିରଫ କରିଛି। ତେବେ ଶ୍ରୀ ମହାରଣାଙ୍କର ଏ ହେଉଛି ତୃତୀୟ ଥର ଭିଜିଲାନ୍ସ ଟ୍ରାପ୍। ପୂର୍ବରୁ ଦୁଇଥର ଧରାପଡ଼ି ନିଲମ୍ବନ ଏବଂ ପରେ ପୁନଃନିଯୁକ୍ତି ପାଇ ସେ ବ୍ରିଟ୍ରେ କାର୍ଯ୍ୟରତ ଥିଲେ ବୋଲି ବିଭାଗ ପକ୍ଷରୁ ଜଣାପଡ଼ିଛି। ଏଥର ଧରାପଡ଼ିବା ପରେ ମଧ୍ୟ ତାଙ୍କଠାରେ କୌଣସି ଅନୁଶୋଚନା ନଥିବା ପରିଲକ୍ଷିତ ହୋଇଛି। ବରଂ ପୂର୍ବପରି ଅନୁରୂପ ପରିସ୍ଥିତି ହେବ ବୋଲି ସେ ଦୃଢ଼ ନିଶ୍ଚିତ ଥିବା ତାଙ୍କ ହାବଭାବରୁ ସ୍ପଷ୍ଟ ହୋଇଛି। ବିଭାଗୀୟ ଅଧିକାରୀ ଏବଂ କର୍ମକର୍ତ୍ତାଙ୍କ ସହ ସମନ୍ୱୟ ରକ୍ଷା ଯୋଗୁଁ ସାକ୍ଷ୍ୟ ଅଭାବରୁ ପରବର୍ତ୍ତୀ ସମୟରେ ଶ୍ରୀ ମହାରଣାଙ୍କ ମାମଲା ଦୁର୍ବଳ ହୋଇଯାଇଥାଏ ବୋଲି ବ୍ରିଟ୍ର କେତେକ କର୍ମଚାରୀ ପରୋକ୍ଷ ଭାବେ ସୂଚନା ଦେଇଛନ୍ତି। ସାମୁଦ୍ରିକ ଝଡ଼ ତିତଲିର ଭୟ ଟଳି ଯାଇଥିଲେ ବି ଗତ 3 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷାରେ ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାରେ ସଙ୍ଗୀନ ଅବସ୍ଥା ସୃଷ୍ଟି ହୋଇଛି। 10 ତାରିଖ ଦିନ ତମାମ ବର୍ଷା ପରେ 11 ତାରିଖରେ ଦ୍ୱିପହରଠାରୁ ବର୍ଷାର ପ୍ରକୋପ ସାମାନ୍ୟ କମ୍ ହୋଇଥିଲା। ତେବେ ବିଳମ୍ବିତ ରାତିରୁ 12 ତାରିଖ ଦିନ ତମାମ ଲାଗି ରହିଥିବା ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ବେଶ୍ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ତୁହାକୁ ତୁହା ବର୍ଷାରେ ସହରର ରାସ୍ତାଘାଟ ଜଳାର୍ଣ୍ଣବ ହୋଇଥିବା ବେଳେ ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯାଇଛି। ଅନ୍ୟପକ୍ଷରେ ଉପରମୁଣ୍ଡରେ ହେଉଥିବା ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲାର ତିନି ପ୍ରମୁଖ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ସୂଚନା ମିଳିଛି। ପ୍ରାପ୍ତ ସୂଚନା ଅନୁସାରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ସତର୍କ ସୂଚନାଙ୍କଠାରୁ ବହୁ ନିମ୍ନରେ ଥିବାବେଳେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ସନ୍ଧ୍ୟା ସୁଦ୍ଧା ସତର୍କ ସୂଚନାଙ୍କ ନିକଟରେ, ଅର୍ଥାତ୍ 6.74 ମିଟରରେ ପ୍ରବାହିତ ହେଉଛି। ତେବେ ଜଳକା ନଦୀର ମଥାନୀ ରିଡିଂ ପଏଣ୍ଟ ଅନୁସାରେ ବିପଦ ସଂକେତ 5.50 ମିଟର ଉପରେ, ଅର୍ଥାତ୍ 6 ମିଟରରେ ଜଳ ପ୍ରବାହିତ ହେଉଥିବା ଜଣାପଡ଼ିଛି।
ଜଳକା ନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଚାଷ ଜମି ବନ୍ୟା ଜଳରେ ନଷ୍ଟ ହେବା ସହିତ ଆଖପାଖ ଏକାଧିକ ଗାଁ ବନ୍ୟା ଜଳ ଘେରକୁ ଚାଲିଯାଉଥିବା ନେଇ ସାଧାରଣରେ ଆଶଙ୍କା ଦେଖାଦେଇଛି। ତେବେ ନଦୀମାନଙ୍କରେ ବଢୁଥିବା ଜଳସ୍ତରକୁ ନେଇ ବନ୍ୟା ଆଶଙ୍କାରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ବୋଲି ଅଧିକାରୀମାନେ ପ୍ରକାଶ କରିଛନ୍ତି। ଶୁଖିଲା ଖାଦ୍ୟଠାରୁ ଆରମ୍ଭ କରି ପାୱାର ବୋଟ୍ ଏବଂ ଦେଶୀ ଡଙ୍ଗା ପ୍ରଭୃତି ପ୍ରସ୍ତୁତ ଥିବାବେଳେ ବନ୍ୟା ଦୁର୍ଗତଙ୍କ ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ଜାଗତୟାର ଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ଆଗମନରେ ପ୍ରତିପଦ ତିଥିଠାରୁ ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ନବରାତ୍ର ପୂଜା। ଦୈନିକ ପ୍ରାତଃକାଳରୁ ରାତ୍ର ପର୍ଯ୍ୟନ୍ତ ଶ୍ରଦ୍ଧା ଏବଂ ନିଷ୍ଠାର ସହିତ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ମାନସିକଧାରୀଙ୍କଠାରୁ ଆରମ୍ଭ କରି ଶ୍ରଦ୍ଧାଳୁମାନେ ଶ୍ରଦ୍ଧା ଓ ଭକ୍ତିର ସହିତ କରୁଛନ୍ତି ମାଙ୍କ ଆରାଧନା। ନବରାତ୍ର ପୂଜାର ତୃତୀୟ ଦିବସରେ କୁରୁଡ଼ାସ୍ଥିତ ଶ୍ରୀ ଶ୍ରୀ ପୀତାମ୍ବରା ସିଦ୍ଧ ମହାଶକ୍ତି ପୀଠରେ ଦେବୀ ବଗଳାମୁଖୀଙ୍କୁ ଚନ୍ଦ୍ରଘଣ୍ଟା ସ୍ୱରୂପରେ ଅର୍ଚ୍ଚନ କରାଯାଇଛି। ମାଙ୍କ ମସ୍ତକରେ ଘଣ୍ଟା ଆକାରର ଅର୍ଦ୍ଧଚନ୍ଦ୍ର ଶୋଭା ପାଉଥିବାରୁ ଏହାକୁ ଚନ୍ଦ୍ରଘଣ୍ଟା ସ୍ୱରୂପରେ ନାମିତ କରାଯାଇଛି। ଏଥିରେ ମାଙ୍କର ଶରୀର ସୁବର୍ଣ୍ଣ ଭଳି ଝଟକୁଥାଏ। ମା ଦଶଭୁଜା ଏବଂ ବାହନ ସିଂହ। ମୁଦ୍ରା ସର୍ବଦା ଯୁଦ୍ଧ ନିମନ୍ତେ ତତ୍ପର। ମାଙ୍କୁ ଚନ୍ଦ୍ରଘଣ୍ଟା ସ୍ୱରୂପରେ ଅର୍ଚ୍ଚନ ଦ୍ୱାରା ଭକ୍ତମାନଙ୍କର ସମସ୍ତ ପାପ ଏବଂ ଭୟ ନାଶ ହୋଇଥାଏ। ଭକ୍ତ ସିଂହ ଭଳି ପରାକ୍ରମୀ ଏବଂ ନିର୍ଭୟ ହୋଇଥାନ୍ତି। ଭକ୍ତ ସ୍ମରଣ କରିବା ମାତ୍ରେ ଶରଣାଗତର ସୁରକ୍ଷା ନିମନ୍ତେ ମାଙ୍କର ଘଣ୍ଟାଧ୍ୱନି ନାନାଦିତ ହୋଇଥାଏ। ଏହି ଅବସରରେ ମହାସିଦ୍ଧ ଶକ୍ତିପୀଠରେ ସପ୍ତଶତୀ ଚଣ୍ଡୀପାଠ ଏବଂ 108 ଆହୁତି ଆଦି କର୍ମକାଣ୍ଡ ମାଧ୍ୟମରେ ନିୟମିତ ପୂଜାର୍ଚ୍ଚନା ଚାଲିଛି। ବେଦଜ୍ଞ ପଣ୍ଡିତଙ୍କ ବେଦମନ୍ତ୍ରରେ ସମଗ୍ର ପରିବେଶ ହୋଇଉଠିଛି ମନ୍ତ୍ରମୟ। ସବୁଠାରୁ ବଡ଼ କଥା ହେଲା, ନବରାତ୍ର ଅବସରରେ ପ୍ରତ୍ୟହ ହେଉଥିବା ମହାଯଜ୍ଞରେ ଅଗ୍ନିର ବର୍ଣ୍ଣ ପରିବର୍ତ୍ତନର ମାହାତ୍ମ୍ୟ ସମ୍ପୂର୍ଣ୍ଣ ଅନନ୍ୟ। ଦେବୀଙ୍କର ବେଶ ଅନୁସାରେ ଯଜ୍ଞ ଅଗ୍ନିର ବର୍ଣ୍ଣ ମଧ୍ୟ ପରିବର୍ତ୍ତିତ ହୋଇଥାଏ। ମାଙ୍କର ଏହି ବିଶେଷ ବେଶ ଦର୍ଶନରେ ହିଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ସ୍ୱତନ୍ତ୍ର ସିଦ୍ଧି ଏବଂ ମୁକ୍ତିର ଦ୍ୱାର ଖୋଲିଥାଏ ବୋଲି ବିଶ୍ୱାସ ରହିଛି। ପୀଠାଧୀଶ ଆଚାର୍ଯ୍ୟ ଶ୍ରୀ ଶ୍ରୀ ରବିନାରାୟଣ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପାଦନ ହେଉଅଛି। ଭାରତୀୟ ଜନତା କୃଷକ ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ହୋଟେଲ ମେରିଡିଆନ ପରିସରରେ ଅନୁଷ୍ଠିତ ହୋଇଯାଇଛି। କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ବିପିନ ବିହାରୀ ଦାସ ଏଥିରେ ଅଧ୍ୟକ୍ଷତା କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ନ୍ୟାସନାଲ କାଉନସିଲର ସଦସ୍ୟ ରାକେଶ ଶର୍ମା, ଓଡ଼ିଶା ରାଜ୍ୟ କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ସମୀର ପାତ୍ର, ସର୍ବଭାରତୀୟ କୃଷକ ମୋର୍ଚ୍ଚାର ଉପସଭାପତି ମହେଶ୍ୱର ସାହୁ, ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ପ୍ରମୁଖ ଏଥିରେ ଯୋଗଦେଇ ଜିଲ୍ଲା ତଥା ରାଜ୍ୟର କୃଷି ଏବଂ କୃଷକଙ୍କ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ ଅବହେଳା ପାଇଁ ଚାଷୀ ଆତ୍ମହତ୍ୟା ବୃଦ୍ଧି ପାଇଥିଲେ ବି କେନ୍ଦ୍ର ସରକାରଙ୍କ କୃଷି ବିକାଶ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ନେଇ ବିଭାଗୀୟ ଉଚ୍ଚ ପଦାଧିକାରୀଙ୍କର କୌଣସି ତତ୍ପରତା ନଥିବା ବକ୍ତାମାନେ ମତ ପ୍ରକାଶ କରିଥିଲେ। କୃଷକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫସଲ ବୀମାଠାରୁ ଆରମ୍ଭ କରି କୃଷିଜାତ ଦ୍ରବ୍ୟର ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ଏହା ବ୍ୟତୀତ କୃଷି ଏବଂ କୃଷକର ବିକାଶ ପାଇଁ କେନ୍ଦ୍ର ସରକାର ପ୍ରଣୟନ କରିଥିବା ଏକାଧିକ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀରେ ରାଜ୍ୟ ସରକାରଙ୍କ ଅନାଗ୍ରହ ପ୍ରକାଶ ଦୁର୍ଭାଗ୍ୟର ବିଷୟ ବୋଲି ସେମାନେ କହିଥିଲେ। କୃଷକଙ୍କ ହକ୍ ଆଦାୟ ପାଇଁ ବିଜେପି ସର୍ବଦା ଆନ୍ଦୋଳନ ଜାରି ରଖିବ ବୋଲି ଉପସ୍ଥିତ କର୍ମକର୍ତ୍ତାମାନେ କହିଥିଲେ। ଏନେଇ ଆବଶ୍ୟକ ପଡ଼ିଲେ ଦଳ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବାକୁ ପଛାଇବ ନାହିଁ ବୋଲି ସେମାନେ ଚେତାବନୀ ଦେଇଥିଲେ। କୃଷକ ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ଆଦିତ୍ୟ ବାଗ ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଉପସଭାପତି ନାରାୟଣ ପଟ୍ଟନାୟକ ଏବଂ ନନୀଗୋପାଳ ଦାସ ବିବରଣୀ ପ୍ରଦାନ କରିଥିଲେ। ଟାଉନ ସଭାପତି ଦେବବ୍ରତ କର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସମାଚାର ଶେଷ କରିବା ପୂର୍ବରୁ ମୁଖ୍ୟ ସମାଚାର ପୁଣି ଥରେ।
ଭିଜିଲାନ୍ସ ଜାଲରେ ବାଲେଶ୍ୱର ଆଞ୍ଚଳିକ ଉନ୍ନୟନ ଟ୍ରଷ୍ଟ ଅମିନ ଉପେନ୍ଦ୍ର ମହାରଣା। ଗୃହ ନିର୍ମାଣ ପ୍ଲାନ୍ ଏପ୍ରୁଭାଲ ପାଇଁ ନେଉଥିଲେ 7000 ଟଙ୍କା। ସାମୁଦ୍ରିକ ଝଡ଼ ତିତଲି ପ୍ରଭାବରେ ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ପ୍ରମୁଖ ନଦୀମାନଙ୍କରେ ବଢୁଥିବା ଜଳସ୍ତରକୁ ନେଇ ବନ୍ୟା ଆଶଙ୍କା। ବିପଦ ସଂକେତ ଉପରେ ଜଳକା। ମାଙ୍କ ନବରାତ୍ର ପୂଜାର ତୃତୀୟ ଦିବସ। ପୀତାମ୍ବରା ସିଦ୍ଧ ମହାଶକ୍ତି ପୀଠରେ ଚନ୍ଦ୍ରଘଣ୍ଟା ଶକ୍ତି ସ୍ୱରୂପ ଦର୍ଶନରେ ବିମୋହିତ ଶ୍ରଦ୍ଧାଳୁ।
ଅନୁଷ୍ଠିତ ହେଲା ଭାରତୀୟ ଜନତା କୃଷକ ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ। କୃଷି ଏବଂ କୃଷକର ବିକାଶ ଭିତ୍ତିକ ଯୋଜନା କାର୍ଯ୍ୟକାରୀରେ ରାଜ୍ୟ ସରକାରଙ୍କ ଉଦାସୀନତାକୁ ନେଇ କ୍ଷୋଭ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ।